ପାଞ୍ଚଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସରୋଜ କୁମାର ଦାସଙ୍କ ପାଖରେ। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆମର ସରପଞ୍ଚ ମାନଙ୍କ ପାଇଁ ଯେଉଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାଯାଇଛି, ତାଙ୍କୁ ନେଇ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ସରକାରୀ କର୍ମଚାରୀମାନଙ୍କ ପାଇଁ ବୀମା ଭୁକ୍ତ ହେଇଥିବା ବେଳେ ଯେତେବେଳେ ସରପଞ୍ଚମାନଙ୍କୁ ଏଥିରୁ ବାଦ ଦିଆଯାଇଥିଲା, ସେମାନେ ଚିନ୍ତିତ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ସରପଞ୍ଚମାନଙ୍କ ମନରେ ଏକ ଆନନ୍ଦ ଖେଳିଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କରୋନା ଯେଉଁଭଳି ଭାବରେ ତାର ଆତଙ୍କ ଖେଳାଇଛି ସାରା ବିଶ୍ୱରେ, ତାକୁ ନେଇ ଆମର କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ଏକମାତ୍ର ଔଷଧ ହେଉଛି ସଚେତନତା। ତେଣୁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମର ଆଜିକି 2 ମାସ ହେଲା କରୋନାର ସଚେତନତା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜନପ୍ରତିନିଧି ସମସ୍ତେ ମିଳିତ ଭାବରେ, ଶିକ୍ଷକ, ଅଙ୍ଗନବାଡ଼ି କର୍ମଚାରୀ, ଆଶା ଦିଦି, ଏ ସମସ୍ତେ ମିଳିତ ଭାବରେ କରୋନା ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରାଯାଇପାରିବ, ହାତ ଗୋଡ଼ ପରିଷ୍କାର ରଖାଯିବ, ଗାଁ ଗହଳି ପରିଷ୍କାର କରାଯାଇପାରିଲେ ଏ କରୋନା ମହାମାରୀରୁ ଆମେ ନିଶ୍ଚିତ ଭାବରେ ମୁକ୍ତ ହେଇପାରିବା।
ଯେଉଁଭଳି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନେ ଏଠାକୁ ଆସୁଛନ୍ତି, ତାଙ୍କୁ ନେଇ ଆପଣ କ'ଣ କହିବେ?
ଆମ ଏଠିକାର ଭାଇ ଭଉଣୀମାନେ ବାହାର ରାଜ୍ୟରେ ଯାଇକରି ଦାଦନ ଖଟୁଥିଲେ ଏବଂ ସେଠି ଯେଉଁଭଳି ଭାବରେ ସେମାନେ ହ୍ୟୁମିଲେଟ୍ ହେଲେ, ଅସୁବିଧାର ସମ୍ମୁଖୀନ ହେଇ ଗାଁକୁ ଫେରି ଆସିଲେ। ଆସିବା ପରେ ଆମ ଏଠି ପାଞ୍ଚଗାଁ ଗ୍ରାମ ପଞ୍ଚାୟତ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, TMC 1 ଏବଂ TMC 2, Dadhibabani ଯେଉଁ ବିଦ୍ୟାପୀଠ ଏବଂ ପୁପୁରା ସେବାଶ୍ରମ। ସେଠି ପାଖାପାଖି 70 ଆମର ପ୍ରବାସୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସୁସ୍ଥ ହେଇକରି 35 ଜଣ ଫେରିଲେଣି। ବାକି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ 14 ଦିନ କମ୍ପ୍ଲିଟ୍ କଲା ପରେ ଘରକୁ ଫେରିଯିବେ, କିଛି ସେଥିରେ ଅସୁବିଧା ହେବ ନାହିଁ।
ଆଠଗଡ଼ ନିର୍ବାଚନ ମଣ୍ଡଳର ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କର ପଦକ୍ଷେପ କିଭଳି ଭାବେ ରହିଛି?
ସେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମନ୍ତ୍ରୀ ତାଙ୍କର ବ୍ୟସ୍ତ ଏବଂ ସାରା ଓଡ଼ିଶାକୁ ସମୟ ଦେଉଥିବା ବେଳେ ଏଠି ସେମାନେ ସେ ସରପଞ୍ଚମାନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଏକୁ କିଭଳି ଭାବରେ କୋଅର୍ଡ଼ିନେଟ୍ କରିପାରିବ ଠିକ୍ ଭାବରେ, BDO, OIC ଏବଂ ତହସିଲଦାର, ଅନ୍ୟାନ୍ୟ ସମସ୍ତ କର୍ମଚାରୀ ସହଯୋଗ କରୁଛନ୍ତି ଏବଂ ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା।